ବରଡ଼ା ଦଧିବାମନ ହାଇସ୍କୁଲରେ ଚାଉଳ ଦୁର୍ନୀତି ଅଭିଯୋଗ। ଆବଶ୍ୟକଠାରୁ 100ରୁ ଅଧିକ ଚାଉଳ ବସ୍ତା। କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବରଡ଼ା ଏ ଶ୍ରୀ ଦଧିବାମନ ନୋଡାଲ ହାଇସ୍କୁଲରେ ଚାଉଳ ଦୁର୍ନୀତିର ଗନ୍ଧ। ଏନେଇ ଫଟୋ, ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆବଶ୍ୟକଠାରୁ ଅଧିକ 130 ବସ୍ତା ଚାଉଳ ମହଜୁଦ ଥିବାର ଦେଖିବାକୁ ମିଳିଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ନିର୍ଦ୍ଦେଶକ୍ରମେ ତଦନ୍ତ ପାଇଁ 2 ଦିନ ଧରି ଦୁଇ ଏବିଓ ନାକେଦମ ହୋଇଗଲେଣି। ପିଲାଙ୍କ ଉପସ୍ଥାନ, ଚାଉଳ ମହଜୁଦ, ଚାଉଳ ଷ୍ଟକ୍ ରେଜିଷ୍ଟର, ଏମଡିଏମ୍ ମାନ ଆଦି ତଦନ୍ତ ପରିସରଭୁକ୍ତ କରିଛନ୍ତି। 1982 ମସିହାରେ ଶ୍ରୀ ଦଧିବାମନ ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା। ଆଜି ପିଏମ୍ ଶ୍ରୀ ଦଧିବାମନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରୂପାନ୍ତରଣ ହେଲାଣି। ମୋଟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାରେ ପଢ଼ନ୍ତି। ବିଦ୍ୟାଳୟ ପରିଚାଳନା କମିଟିକୁ ବିଭିନ୍ନ ସମୟରେ ବିବାଦ ମୁଣ୍ଡ ଟେକିଥିବା ଭଳି ପରିଚାଳନାକୁ ନେଇ ଛକାପଞ୍ଝା ଲାଗି ରହିଛି। ଶିକ୍ଷକ ସ୍କୁଲ ପରିଚାଳନା ମଧ୍ୟରେ ବିଭିନ୍ନ ସମୟରେ ବିବାଦ ହେତୁ ସାଧାରଣରେ ହୀନସ୍ତା ହେବାକୁ ପଡୁଥିବା କମିଟି ଅଭିଯୋଗ କରିଛି। ସୋସିଆଲ ମିଡିଆରେ ଭାଇରାଲ ଅଭିଯୋଗକୁ ପାଥେୟ କରି ବିଓ ଅଭିମନ୍ୟୁ ସାହୁ ଦୁଇ ଜଣ ଏବିଓ ମାଧବଚନ୍ଦ୍ର ମାଝୀ ଓ ରବିନାରାୟଣ ବେହେରାକୁ ସ୍କୁଲର ତଦନ୍ତ ପାଇଁ ପଠାଇଥିଲେ। ମୋଟ ଉପସ୍ଥିତ ପିଲାଠାରୁ ଅଧିକ ଉପସ୍ଥାନ ଦେବା, ମୋଟ 159 ଚାଉଳ ବସ୍ତା, ନିମ୍ନମାନର ମଧ୍ୟାହ୍ନ ଭୋଜନ ଆଦି ଅବ୍ୟବସ୍ଥା ଦୁଇ ଏବିଓ ତଦନ୍ତରେ ଦେଖିବାକୁ ପାଇଥିଲେ। ଆବଶ୍ୟକଠାରୁ ଅଧିକ ଚାଉଳ ଦେଖିବାକୁ ମିଳିଥିଲା। ମୋଟ 50 କେଜିଆ 159 ଚାଉଳ ବସ୍ତା ଗଣିଥିଲେ ତଦନ୍ତ ଟିମ୍। ଆବଶ୍ୟକଠାରୁ ଅଧିକ ଥିବା ପ୍ରତିକ୍ରିୟା ରଖିଥିଲେ। ପିଲାଙ୍କ ଉପସ୍ଥାନ ଖାତାରେ ଦର୍ଶାଯାଇଥିବା ଠାରୁ କମ୍ ରହିଥିଲା। ତେବେ ପ୍ରଧାନ ଶିକ୍ଷକ ମହେଶ୍ୱର ପ୍ରଧାନ ଟ୍ରେନିଂ ଥିବାରୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କାମଦେବ ବିଷୋୟୀ ସଠିକ୍ ଉତ୍ତର ରଖିପାରିନଥିଲେ। ଅସୁବିଧା ଓ ବ୍ୟବସ୍ଥା ମଧ୍ୟରେ ସ୍କୁଲ ଚାଲିଥିବା ଏବିଓ ତଦନ୍ତ ଟିମ୍ ପ୍ରତିକ୍ରିୟା ରଖିଥିଲେ। ତେବେ 159 ବସ୍ତା ଚାଉଳ କିପରି ଷ୍ଟକ୍ ରହିଲା? ଆଗକୁ ଶୀତ ଛୁଟି, ଏ ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ରହସ୍ୟ ଉନ୍ମୋଚନ ହେବ। କେବେ ହେବ ଦେଖିବାକୁ ବାକି ରହିଲା। ଆସନ୍ତୁ ଶୁଣିବା ଏବିଓ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା।
କାମଦେବ ବିଷୋୟୀ, କ୍ଲାସିକାଲ ଟିଚର। ଷ୍ଟକ୍ କଥା ମୁଁ କିଛି କହିପାରିବିନି, ମୁଁ ଜାଣିନି। ବୁଝୁଛନ୍ତି ଯିଏ ଏତେ ପ୍ରଧାନ ଶିକ୍ଷକ ଜାଣିବେ। ଅଭିଯୋଗ ସେଇଟା କେତେ ସତ ମୁଁ କହିପାରିବିନି। ଦାୟୀ କିଏ ରହିବ? ପ୍ରଧାନ ଶିକ୍ଷକ ରହିବ, ଆଉ ଯିଏ ବୁଝାସୁଝା କରୁଥିବେ ଏଟା ସେ ଜାଣିବେ ନା। ଆଉ ଷ୍ଟକ୍ ବିକିବାଟା ବିକିବାର ପ୍ରଶ୍ନ ନାହିଁ। ବିକା ତ ହେଉନି, ଯାହା ହେଉଛି ପିଲାକୁ ଆଗା ବଣ୍ଟା ହେଉଛି ସିନା, ପିଲା ତା ହେଇନି। ଏବେ ପିଲାର ଆହୁରି ଖାଦ୍ୟ ଦିଆ ତା ବଣ୍ଟା ହେବ। କେତେ ଅଛି କ'ଣ ତା ମୁଁ ତ କିଛି ଜାଣିନି।
ଜାଣିନାହାନ୍ତି?
ନା।
ମାଧବଚନ୍ଦ୍ର ମାଝୀ, ଏବିଓ, କବିସୂର୍ଯ୍ୟନଗର। ଅଭିଯୋଗ ଥିଲା ଯେ କିଛି ଚାଉଳ ସେମାନେ ପ୍ରୋସେସିଂ କରିବା ପାଇଁ ନେବା ପାଇଁ ଯେଉଁ ରେଜୁଲେସନ୍ କରିଥିଲେ, ଆଉ କେତେ ଚାଉଳ ଷ୍ଟକ୍ ରହିଛି, କିଛି ଚାଉଳ କିଛି ହେରଫେର ହେଇଛି କି ନାହିଁ, ସେ ସମ୍ପର୍କରେ କିଛି ତଥ୍ୟ ବା ଅନୁସନ୍ଧାନ କରିବା ପାଇଁ ଆମେ ଆସିଛୁ, ଇନକ୍ୱାରି କରିବା ପାଇଁ ସେ ବାବଦରେ। ଏପର୍ଯ୍ୟନ୍ତ ଆମେ ପୂର୍ଣ୍ଣ ମାତ୍ରାରେ ପହଞ୍ଚି ପାରିନାହୁଁ, ଆଉ ଆମେ ବର୍ତ୍ତମାନ ହିସାବ କରୁଛୁ। ହିସାବ କଲା କିଛି ସମୟ ପରେ ଆମେ ଏ ବାବଦରେ କ୍ଲିଅର୍ ହେବୁ। ହେଲେ ନାଇଁ, ଯେତିକି ଷ୍ଟକ୍ ରହିବା କଥା ତାଠାରୁ କିଛି ଅଧିକ ଥିଲା ଭଳି ଅନୁଭବରେ ଆସୁଛି। ତେଣୁ ହିସାବ କଲା ପରେ କ୍ଲିଅରଟା ଜଣାପଡ଼ିଯିବ କେତେ କ'ଣ ଅଛି, ଅଧିକା ରହୁଛି। ଏଇଟା ତ ବଡ଼ ଅସୁବିଧା କଥା ରହୁଛି। ଯେଉଁ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲେ, ସିଏ ବର୍ତ୍ତମାନ ଟ୍ରେନିଂ ଯାଇଛନ୍ତି, ଆଉ ଯେଉଁ ସାର୍ଙ୍କୁ ଦାୟିତ୍ୱ ଦେଇଛନ୍ତି ତାଙ୍କୁ ବୋଧେ ସେ ପୂର୍ଣ୍ଣ ମାତ୍ରାରେ ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି, ଯାହାଦ୍ୱାରା କି ସେ କୌଣସି କାଗଜପତ୍ର ଆମକୁ ଦେଖେଇବାରେ ଦେବାରେ ଅସମର୍ଥ ପ୍ରକାଶ କରୁଛନ୍ତି। ପୁରା ଅସୁବିଧା ଭିତରେ, ଅବ୍ୟବସ୍ଥା ଭିତରେ ଏଇଟା ରହିଲା ଭଳିଆ ଅନୁଭବରେ ଆସୁଛି। ହେଲେ ନିହାତି ଭାବେ ଆମେ ଏ ଉପସ୍ଥିତ ଅଧିକାରୀଙ୍କ ସହିତ କଥା ହେବୁ, ଏ ସମ୍ପର୍କରେ କ'ଣ କରାଯାଇପାରିବ ତାହା ନେଇ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନା କିଛି ଏ ବାବଦ ନେଇକି ପଦକ୍ଷେପ ନିଆଯିବ ବୋଲି ଆଶା ରଖୁଛି।
Bureau report, Prerana news today.